ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଉ ମୁଇଁ ପ୍ରଜ୍ଞା ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଶା କରୁଛେ ସମସ୍ତେ ବହୁତ ଭଲ ହିଁ ଥିବେ। ମୁଇଁ ବି ଠିକ୍ ଠାକ୍ ଅଛେ। ଆଉ ଏଇଟା ଗୁରୁବାର ଦିନ ଭିଡ଼ିଓ। ଅନ୍ଧାରୁ ଉଠିକିରି ବାହାରର ପୂଜା ପାଠ ଚାଲିଛେ। ଗଲା ଗୁରୁବାର ଦିନ କେନ୍ତା ଯେ ମୁଇଁ ଆଲାର୍ମ ଦେଇଥିଲି, ଆଉ ଫିର୍ ବି ଆଲାର୍ମ ବାଜଲା କି ନି ବାଜଲା ଯେ ମୁଇଁ ଜାନି ନି ପାରିଲି। ଆଉ ମୋର୍ ଟିକେ ଗଲା ଗୁରୁବାର ଦିନ ଟିକେ ଲେଟ୍ ହେଇଗଲା ପୂଜା କରବାରଟା। ବାକି ଏଥର ଜଲ୍ଦି ଉଠିଗଲି। ଆଉ ଏଇଟା ପୂଜା ପାଠ ଫିର୍ ଚାଲିଛେ। ବାହାରେ ପୂଜା କରି ସାରିଲି। ଆଉ ଏଇଟା ଫିର୍ ଭିତରେ ମୁଇଁ ତ ପୂଜା ଷ୍ଟାର୍ଟ ନି କରିଥିଲି ନ। ଆଉ ବାହାରେ ହୁଲୁହୁଲି ମାନେ ଶୁନଉଥିଲା କାହିଁ କେତେ ଦୂରରୁ, ପୁରା ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ କରିକିରି କେତେ ଅନ୍ଧାରୁ ସମସ୍ତେ ପୂଜା ପୁରା କରିଦଉଛନ୍। ଗଲା ଗୁରୁବାର ଦିନ ତ ମୋର୍ ହେନ୍ତେ ଲେଟ୍ ହେଇଗଲା ଯେ ମତେ ତ ବିଲକୁଲ ଭଲ୍ ବି ନି ଲାଗଲା। ତ ଏଇଥର ପୁରା ଜଲ୍ଦି ମାନେ ଗୋଟେ ଡର୍ ପଶି ଯାଇଥିଲା, ଗଲା ଗୁରୁବାର ଦିନ ଲେଟ୍ ଉଠବାର୍ ଥି ଡର୍ ପଶି ଯାଇଥିଲା ବୋଲେ ଫିର୍ ଜଲ୍ଦି ଅନ୍ଧାରୁ ହିଁ ଆଜି ଉଠିକରି ଏଇଟା ସବୁ ଫିର୍ ସାରି ଦେଇଥିଲି ନ। ଇଟା ଫିର୍ ମା'ଙ୍କୁ ହଲ୍ଦି ଗଙ୍ଗା ଜଲ୍ ମିଶେଇକରି ତାଙ୍କୁ ଗଧେଇ ଦେଲା ପରେ ତାଙ୍କର ଆସ୍ଥାନରେ ବସେଇ ଦଉଛେ। ଆଉ ବାକି ସବୁ ଯେତେ ହାତୀ ଆଉ ଗୁଆ ସବୁ ବି ହଲ୍ଦି ପାନିଥି ଧୁଇ ଦଉଛେ। ଫଟୋ ଗୋଟେ ଥିଲା ମା'ଙ୍କର, ଆଉ ଛୋଟେ ମୂର୍ତ୍ତିଟେ, ମା'ଙ୍କର ଛୋଟେ ମୂର୍ତ୍ତି ଆଉ ଫଟୋ ଗୋଟେ ହେତ୍କିନେ ରଖିଛେ, ଆଉ ତ ବେଶୀ କିଛି ନି ରଖିନ। ଇଟା ଫିର୍ ସେ ମା'ନ୍ଥି ଚାଉଲ୍ ଦେଇ ଦେଇଛେ, ଆଉ ଧାନ୍ ତ ନି ମିଲଲା, କେନୁ ପାଏବେ, ତ ଚାଉଲ୍ ଦେଇ ଦେଇଛେ, ତାର୍ ଉପରେ ଗୁଆ ଆଉ ସେଥି ବି ସିନ୍ଦୁର ଚନ୍ଦନ ଲଗେଇ ଦଉଛେ। ଆଉ ତାଙ୍କର ସିଙ୍ଗାର ସାମାନ ବି ମା'ଙ୍କର ତାଙ୍କର ପାଖେ ରଖିକରି ସେଥି ବି ଫୁଲ୍, ଚାଉଲ୍, ସିନ୍ଦୁର ଲଗେଇ ଦଉଛେ। ଆଉ ଯେନ୍ଟା ଫିର୍ ଯେନ୍ତା ଯେନ୍ତା କରସନ୍। ତାପରେ ଯେନ୍ତା ଆମେ ଦେସୁଁ ଫୁଲ୍, ବେଲପତର୍, ଦୁବ୍, ଅଁଲା ଡାଲ୍, ଯାହା ଯାହା ଆମେ ମା'ଙ୍କୁ ଚଢ଼ାସୁଁ, ସବୁ ଚଢ଼େଇ ଦଉଛେ। ଇନେ ସବୁ ମିଲି ଯାଏସି, ହେଟା ଗୁଟେ ବେଶୀ ଖୁସି ଲାଗ୍ସି। ନି ମିଲଲେ କାଁ କରବେ, ବାକି ଫୁଲ୍, ବେଲପତର୍ ନୁ ଧରିକିରି ଅଁଲା ଡାଲ୍, ଦୁବ୍ ସବୁ ଇନେ ମିଲସି। ସବୁ ଜାଗାରେ ଫିର୍ ସବୁଟା ମିଲେନି। ଇଟା ଫିର୍ ମୁଇଁ ଦୀପ, ତିନିଟା ଦୀପ ଜାଲିଛେଁ, ଗୁଟେ କଲସ୍ ପାଖେ, ଆଉ ଗୁଟେ ମା'ଙ୍କର୍ ଲାଗି, ଆଉ ଗୁଟେ ଆଲତି ଲାଗି। ଆଲତି ଲାଗି ଗୁଟେ ଆଲତି ମାନେ ଦୀପଟେ ଜାଲିଛେଁ, ଆଉ ଯେନ୍ଟା ମା'ଙ୍କର୍ ଲାଗି ଜାଲିଛେଁ ସେ ଦୀପଟା ସେନେ ଥିବା। ତ ଏଇଟା ଦୀପରେ ଫିର୍ ସିନ୍ଦୁର, ଫୁଲ୍, ଚାଉଲ୍ ସବୁ ଦେଇକିରି ଇଏ କରିଦଉଛେଁ, ଆଉ ତାରପରେ ଆଲତି ଟିକେ କରିଦେମା। ଭୋଗ ଲଗେଇକରି ପୂଜା କରି ସାରି ଦେଇଥିଲି ନ। ଆଉ ସକାଲୁ ହରବର ତରବର ଅଲତା ନି ଲଗେଇଥିଲି ବେଲେ ଏଇଟା ଟିକେ ଏବେ ପୂଜା ତ ସରିଯାଇଥିଲା ନ, ଖାଲି ମା'ଙ୍କର୍ ଲାଗି ଭୋଗ ବନାବାର ଥିଲା ବେଲେ ଏଇଟା ଅଲତା ଟିକେ ଲଗେଇ ଦଉଥିଲି। ଖାନା ବନାବାର୍ ତ କିଛି ଷ୍ଟାର୍ଟ ନି କରିଥିଲି। ତାରପରେ ଏଇଟା ଏକା ସାଙ୍ଗେ ତ ସବୁ ବନାବାର୍କେ ପଡ଼୍ସି, ତ ବେଲେ ଏଇଟା ପହଲା କୁକର୍ ପ୍ରେସରରେ ଚାଉଳ ଦେଇ ଦଉଛେ କ୍ଷୀରି ବନାବାର୍ ଲାଗି। ସିଆଡ଼େ ହଉଥିବା ତ ପହିଲା ଭୋଗ ଲଗାବାର ବ୍ୟବସ୍ଥା କରବାର୍କେ ପଡ଼ବା। ତ ଆଉ ସିଆଡ଼େ ଖିଚଡ଼ି ବସାବାର୍ ଲାଗି ଫିର୍ ପାଏନ୍ ବସେଇ ଦଉଛେ। ସାଦା ଭେଜିଟେବଲ୍ ଖିଚଡ଼ି, କିଛି ନି ଲାଗେ, ଜଷ୍ଟ କଶ୍ମୀରୀ ମିର୍ଚ ପାଉଡ଼ର, ଜିରା ପାଉଡ଼ର, ଇଲାଇଚି, ତେଜପତ୍ର, ନୁନ୍ ସବୁ, ହଳଦୀ ସବୁ ଦେଇକିରି ଯାହା ଯାହା ଭେଜିଟେବଲ୍ ଦେବାର କଥା ଦେଇଦେଲେ, ତାରପରେ ଖାଲି ଚାଉଳ ଲଗେଇଦେଲେ ହେଇଗଲା, ବାସ୍, ଆଉ କିଛି ନି। ଏଇଟା ଜଷ୍ଟ ସାଦା ଖିଚଡ଼ି ହିଁ ଭୋଗ ଲଗାବାର୍ ଲାଗି, ଯେତିକି ଆଉ କିଛି ବି ଦେବାର୍ ନି। ଭୋଗ ଲଗାବାରଟା ହେଇଗଲେ ପଛେ ବାକିଟା ସବୁ ଧୀରେ ଧୀରେ କଲେ ବି ଚଲସି ନ, ପହିଲା ଭୋଗ ଲଗାବାରଟା ବନିଗଲେ। ତ ଏଇଟା ଟମାଟର, ବଡ଼ି ଟମାଟର ବି ବନେଇ ଦଉଥିଲି। ଆଉ ସିଆଡ଼େ କୁକର୍ରେ କ୍ଷୀରି ମାନେ ଚାଉଳଟା ହେଇଯାଇଥିଲା ନ, ଆଉ ଇଆଡ଼େ ଗୋଟେ ଜାଗାରେ ଖିଚଡ଼ି ହଉଥିଲା, ଆଉ ଏଇଟା ଗୋଟେ ଆଡ଼େ ଫିର୍ ଖଟା। ଦୁହି ଆଡ଼େ ଗ୍ୟାସ୍ ଚଲେଇକିରି ଦୁଇ ଆଡ଼େ ହାତ ଚଲାବାର୍କେ ପଡ଼୍ସି, ନାହେଲେ ନି ହୁଏ। ତ ହରବର ତରବର କାଞ୍ଜିନା ଭୋଗ ଲଗାବାର୍ ଥିସି, ଇଆଡ଼େ ଫିର୍ ଘର ଖାନା ବି ବନାବାର୍ ଥିସି, ପିଠା ବି ବନାବାର୍ ଥିସି, କ୍ଷୀରି ପିଠା ଏକ୍ସଟ୍ରା ଏସବୁ ଏକା ସାଙ୍ଗେ। ହେଥିର୍ ଲାଗି ଆଉ ଜଲ୍ଦି ଜଲ୍ଦି ଏକା ସାଙ୍ଗେ ଦୁଇଟା ନି କଲେ ନି ବି ହୁଏ। ଏଇଟା ଭୋଗ ଲାଗି ଖିଚଡ଼ି ବନାବାର୍ ଥିଲା, ଫିର୍ ଭାତ ବି ରାନ୍ଧବାର୍ ଥିଲା, ଭାତ, ଦାଏଲ୍, ସବଜି, ଫିର୍ ଇଆଡ଼େ କ୍ଷୀରି ପିଠା ସବୁଟା ଏକା ସାଙ୍ଗେ। ଇଆଡ଼େ ତ ବଡ଼ି ଟମାଟର ବି ହେଇଗଲା ଆଉ ଖିଚଡ଼ି ବି ହେଇଗଲା। କୁକର୍ରେ ହିଁ କ୍ଷୀରି ଲାଗି ଚାଉଳ ବସେଇ ଦେଇଥିଲି ବେଲେ କୁକର୍ରେ ତ ଜଲ୍ଦି ହେଇଗଲା, ବାକି ଜଲ୍ଦି ଖୁଲେନି। ତ ଏଥିର୍ ଭିତରେ ବି ଖଟା ବି ବନେଇଥିଲି, କାଁଜେ ଗୋଟେ ଜାଗା ଚୁହ୍ଲାଟା ମାନେ ଖାଲି ଥିବା କହିକିରି। ତ ଏଥିର୍ ଭିତରେ ଖିଚଡ଼ି ହେବାର୍ ଭିତରେ ଖଟା ବି ହେଇଗଲା। ଆଉ ଏଇଟା ପାଏନ୍ ବସେଇ ଦେଇଛେ, ଗରମ ପାଏନ୍ କ୍ଷୀରି ଲାଗି, ସେଥିରେ ତେଜପତର, ଇଲାଇଚି ସବୁ ଦେଇ ଦେଇଛେ ଆଉ ଫୁଟବାର୍ ଲାଗି ବସେଇ ଦେଇଛେ। ଖିଚଡ଼ି ବି ରେଡ଼ି ହେଇଗଲା। ଗୁରୁବାର ଦିନ ତ ପ୍ରାୟ ସମସ୍ତେ ଖଟା ହିଁ କରସନ୍, କାଁଜେ କହିଲେ ଅରୁଆ ଭାତ ଖିଚଡ଼ି ସାଙ୍ଗେ ଖଟା ନି ହେଲେ ଟିକେ ଭଲ୍ ନି ଲାଗେ। ଖଟା କି ଆମିଲା, ବେଶୀ କରି ଟମାଟର ଖଟା ଅରୁଆ ଭାତ ସାଙ୍ଗେ ଖିଚଡ଼ି ସାଙ୍ଗେ ତାର ବେଶୀ ଭଲ୍ ଲାଗ୍ସି। ଖାସ୍ କରି ଏଇଟା ଆମର୍ ଦେଶୀ ଡିସେସ୍ ଏ। ତ ଅରୁଆ ଭାତ ହେଇଥିବା, ଦାଏଲ୍ ହେଇଥିବା, ତାର ସେ ଖଟା ନି ହେଲେ ତାର ମଜା ନି ଆସେ। ଏଇଟା ଗୁଟେ ଆଡ଼େ କ୍ଷୀରି ହଉଥିଲା, ଏଇଟା ନଡ଼ିଆ କାଣା ସବୁ ଦେବାର୍ କଥା ଦେଇ ଦଉଥିଲି। ଆଉ ତାରପରେ ଇଆଡ଼େ ଫିର୍ ଗୁଟେ ଆଡ଼େ କଢ଼େଇ ବସେଇଥିଲି କାଜୁ ଫ୍ରାଏ କରବାର୍ ଲାଗି। ହେନ୍ତା ହିଁ ମ୍ୟାନେଜ୍ କରି ଲାଗ୍ସି, ଯାହାକେ ଯେନ୍ତା ସୁବିଧା ହଉଛେ, ମତେ ଯେନ୍ତା ସୁବିଧା ହଉଛେ, ମୁଇଁ ହେନ୍ତା ହିଁ ଗୁଟେ ପରେ ଗୁଟେ ଇଟା ନି ହେଲେ ସେଟା ହେନ୍ତା କରି କରି କରସି। ଏଇଟା ଫିର୍ କାଜୁକେ ଏକା ସାଙ୍ଗେ ଫ୍ରାଏ କରିଦଉଛେ, ଖାଲି ସୋଚି ଫ୍ରାଏ କରୁଛେ, କିଛି ତେଲ୍ କି ଘିରେ ଏନ୍ତା ଫ୍ରାଏ ନି କରବାର୍। ତ ଏଇଟାକେ କ୍ଷୀରିରେ ବି ଦେବାର୍ ଲାଗି ଆଉ ଖିଚଡ଼ିରେ ଦୁଇଥିରେ ବି ଦେଇଦେବି, ଏକା ସାଙ୍ଗେ ହେଇଯିବା। ଖିଚଡ଼ି ତ ହେଇସାରିଥିଲା ନା, କ୍ଷୀରି ବି ଏଇଟା ଆଉ କ୍ଷୀରି ବି ହେଇଯାଇଥିଲା। ତାରପରେ ଭାତ ଦାଏଲ୍ ବସେଇ ଦେଇଥିଲି, ଆଉ ଭାତ ଦାଏଲ୍ଟା ହଉଥିଲା ବେଲେ ବାକି ବି ଯାହା ଯାହା ରେଡ଼ି କରବାର୍ କଥା ଏଟା ଫିର୍ କରିଦେବି। ଆଉ ପିଠା ବି ବନାବାର୍ ଥିଲା, ବଡ଼ା ପିଠା। ଏଇଟା ଫିର୍ ଭାତ ଦାଏଲ୍ ବସେଇ ଦେଇଛେ, ଏଇଟା ହଉଥିବା। କ୍ଷୀରି ତ ହେଇଯାଇଥିଲା, ଆଉ ଖିଚଡ଼ି ଭୋଗ ଲଗାବାର୍ ଲାଗି ମାନେ ଟେନସନ୍ ନି ଥାଇ। ହ୍ୟାଲୋ ଏଭ୍ରିୱାନ୍, ଜୁହାର ସବକୁ। ମୁଇଁ ପ୍ରଜ୍ଞା ସ୍ୱାଗତ କରୁଛେ ମୋର୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଶା କରୁଛେ ସମସ୍ତେ ଭଲ୍ ହିଁ ଥିବେ। ମୁଇଁ ବି ଅଛେ ଠିକ୍ ଠାକ୍। ବହୁତ ଲେଟ୍ରେ କଥା ହଉଛେ, ଏବେ ଟିକେ ଫୁର୍ସତ ମିଳିଲା ବେଲେ। ସକାଳୁ ତ ପୂଜା ତାର ସରିଲା, ତାରପରେ ରନ୍ଧା ବଢ଼ା ହେନ୍ତା ତ ଚାଲିଥିସି ସମସ୍ତଙ୍କର। ତ ଭାତ ଦାଏଲ୍ ବସେଇ ଦେଇଛେ, ତ ଏବେ ଫୁର୍ସତ ଅଛେ ବେଲେ କଥା ହଉଛେ। କ୍ଷୀରି ହେଇଗଲାନ, ଖଟା ହେଇଗଲାନ, ତାପରେ ଏବେ ବନାମା ପିଠା, ଆଉ ତାରପରେ ଯାହା ଯାହା ବନାବାର କଥା ସବଜି ଫିର୍ ବନାମା। ତ ଗଲା 2 ନମ୍ବର ଗୁରୁବାର ଦିନ ମୁଇଁ ବହୁତ ଲେଟ୍ରେ ଉଠଲି ବେଲେ ଟିକେ ଲେଟ୍ ହେଇଗଲା ସବୁ ହରବର ତରବର। ବାକି ଏଥର ଆଲାରାମ୍ ଦେଇ ଦେଇଥିଲା, ଜଲ୍ଦି ଉଠଲି, ହେଲେ ସରିଗଲାନ। ଏବେ ସବୁ ବନେଇ ସାରିଲେ ଫିର୍ ଭୋଗ ଲଗାମା। ଆଜିର ଦିନ ତ ସମସ୍ତଙ୍କର ହେନ୍ତା ଚାଲିଥିସି। ତ ଏବେ ଚହଲା ଚାଲୁନ୍ ଦେଖମା କେନେ କେନେ ଝୋଟି ବନେଇଛୁ ଯେ। ତ ପହିଲା ଝୋଟି ଦେଖିଦେମା, ଫିର୍ ଆଗକେ ମୁଇଁ ଆପଣମାନକେ ଦେଖଉଛେ। ଏଇଟା ପହେଲା, ଏଇଟା ଫାର୍ଷ୍ଟ ଏଣ୍ଟ୍ରି କରସୁଁ ଯେ ପହେଲା ବାରଣ୍ଡାରେ। ତ ଯାହା ବି ଝୋଟି ବନାସି ଇନେ ହିଁ ବନାସି, ଆଉ ଭିତରେ ହେନ୍ତା ଜାଗା ବି ନିନ ଆଉ ଆନା ଜାନା ହଉଥିସି। ତ ପ୍ରାୟ ଇନେ ବାରଣ୍ଡାରେ ହିଁ ଝୋଟିଟା ବେଶୀ ବନାସି ଇନେ। ଇଟା ପୁରା ବାହାରଟା, ରୋଡ଼ ଉପରର ପୁରା ବାହାରର ଝୋଟିଟା। ଇଥର ଟିକେ ଗୋବର ଲିପି କହିଥିଲି ଆଉ ଭଲ୍ ଲାଗୁତେ, ସେଥିର୍ଲାଗି ବାହାରଟା ତ ହେମିତି ଟିକେ ଲିପବାର୍ କଥା ବେଲେ ଟିକେ ବଡ଼ଟେ ବନେଇ ଦେଇଛେ। ଆଉ ଇନେ କେହି ବାହାରେ ରୋଡ଼ ଉପରେ କଲସ୍ ନି ବସନ୍, ସମସ୍ତେ ଗେଟ୍ ଭିତରେ ହିଁ, ମାନେ ଘର ଗେଟ୍ ଭିତରେ ଘର ବାହାରେ ହେନେ ବସାସନ୍। ରୋଡ଼ ଉପରେ କେହି ବି ନି ବସନ୍, କାହିଁକିନା ସବୁବେଲେ ଲୋକ୍ ଆନା ଜାନା, ମେନ୍ ରୋଡ଼ରେ ତ ଆନା ଜାନା ବି ଚାଲିଥିସି। ତାରପରେ ଗାଈ କୁକୁର ମାନେ ବି ବୁଲୁଥିସନ୍, ମାକଡ଼ ମାନେ ବି ତ ଆଏସନ୍, ବହୁତ ଉତ୍ପାତ ହେସନ୍। ବେଲେ ହେଥିର୍ ଲାଗି ବାହାରେ କେହି କଲସ୍ ନି ବସନ୍।
ଆଉ ଏଇଟା ଭିତରେ ହିଁ ମୁଇଁ କଲସ୍ ବସେଇଛେ। ବାକି ଏଇଟା ଆମର୍ ଘର ବାହାରେ କୃଷ୍ଣଚୂଡ଼ା ଗଛଟେ ଅଛି, ବହୁତ ହି ବଡ଼ ଗଛଟେ ଅଛେ। ଦେଖୁନ୍, ବୋଲେ ସବୁବେଲେ ଏବେ ପତର ମାନେ ଏବେ ତ ପତର ଝଡ଼ବାର୍ ସିଜନ୍ ହି ଆଏ, ବୋଇଲେ ପତର ପଡୁଥିସି ବୋଲେ ଟିକେ ମଇଲା, ନହେଲେ ସଫା ହିଁ ଥିସି ଜାଗାଟା। ସବୁବେଲେ ଆମେ ସଫା ସୁତୁରା ରଖ୍ସୁଁ। ଆଉ ଏଇଟା କ୍ୱାର୍ଟର ବାହାରେ। ଇନେ ତ ବର୍ଷା ମାସେ ଆମେ ଯେତେବେଲେ ଆସ୍ଲୁ ବେଲେ ବି ପୁରା ଅବସ୍ଥା ହେଇଥିଲା। ତାରପରେ ବର୍ଷା ମାସେ ବି ଘାସ ଘୁସି ଗଛ ହେଇକିରି ପୁରା ହେଇଯାଇଥିଲା। ଏଇଟା ରିସେଣ୍ଟଲି ସଫା କରି କହିଛୁ ବୋଲେ ଏନ୍ତା ସଫା ଅଛି। ଟିକେ ଖରା ପାଇସି ଇନେ ବାହାରେ, 2, 3, 4 ବଜକେ ଇନେ ଖରା ପାଇସି, ବାହାରେ ବସଲେ ଭଲ୍ ଲାଗ୍ସି। ଆଉ ସେ ଅଁଲା ଗଛକେ ଇନେ ଲଗେଇ ଦେଇଛୁଁ। ଅଲଗା ଦି ଲଗେଇ କହିଲେ ବି ଇନେ ଲଗେଇ ଦେଇଛନ୍। ଏଇଟା ବାହାରେ ଯେନେ କଲସ୍ ବସେଇଥିଲି, ସେନେ ଟିକେ ଝୋଟି ବନେଇଥିଲି ଏଇଟା ବାହାରେ। ଆଉ ସମସ୍ତେ ଏନ୍ତା ଗେଟ୍ ଭିତରେ ହିଁ କଲସ୍ ବସାସନ୍, ତ ବାହାରେ ତ ନି ହୁଏ। ବେଲେ ଇନେ ଟିକେ ଝୋଟି ବନେଇଥିଲି। ବାହାରଟା ଟିକେ ଝୋଟି ବନାଲେ ବେଶୀ ଭଲ୍ ଲାଗ୍ସି ନା, ବେଲେ ହେଥିର୍ଲାଗି। ବାକି ପଛେକା ମୁଇଁ ରନ୍ଧାବଢ଼ା କରୁଥିଲି, ମୁଇଁ ନି ଦେଖିନ। ବେଲେ କେତେବେଲେ ଗାଈ ଆସିକରି ସବୁ ଲାତ ମାରି ମୁରା କରି ସବୁ ପକେଇ ପୁକା ଦେଇଥିଲା, ଆଉ ତାର୍ ସାଙ୍ଗେ ଭୋଗ ବି ସବୁ ଖାଇ ଦେଇକିରି ଇଟା ସବୁ ଛିନ୍ ଛତର୍ କରିଦେଇଥିଲା। ମୁଇଁ ନି ଦେଖିନ, ଭିତରେ ଥିଲି ବେଲେ ପଛିକା ଦେଖିଲି। ଇନେ ଆମର୍ ବାରିଆଡ଼େ ଦୁଆରେ ଖରା ପାଉଥିସି ବେଲେ ଭଲ୍ ଲାଗ୍ସି। ସକାଳ ଟାଇମ୍ରେ ଦୁଆରେ ପାଏସି, ଆଉ ଫିର୍ ଆଉ ଏନ୍ତା 3, 4 ବଜେ ଆଡ଼କେ ବାହାରେ ବେଲେ ଭଲ୍ ଲାଗ୍ସି ଯେ ଖରା ଟିକେ ଟିକେ ପାଉଥିସି ବେଲେ। ଆଉ ବଡ଼ଟେ ଜାଗା ବି ଅଛେ, ଏନ୍ତା ସ୍ପେସ୍ ଅଛେ। ଆଉ ଏଇଟା ଦେଖୁନ୍, ନୂଆ ନୂଆ ଫୁଲ୍ ଗଛ ମାନେ ଫିର୍ ଆମେ ଘିନି ଆଇଛୁ। କାଣା କାଣା ଫୁଲ୍ ଗଛ ମାନେ ବଜାରରୁ ଘିନି ଆଇଛନ୍ ଏଇଟା। ବେଲେ ଏଇଟା ବାହାରେ ରଖିଦେଇଛୁଁ। ଏଇଟା ସେ ସେଫ୍ଟି ଫୁଲ୍ କି କାଣା କହେସନ୍, ଏଇଟା କାଁ କାଁ ନାଁ ମାନେ କହେସନ୍ ତ ମୁଇଁ ନି ଜାନି। ବେଲେ ବାହାରେ ଥିଲେ କାଣା ନା ପାଏନ୍ ତ ଦେଇ ହେସି, ତାରପରେ ଟିକେ ଖରା ବି ହାୱା ସବୁ ମାନେ ପାଏସି। ହେନ୍ତେ ତ ସବୁଟା ଦରକାର। ଆଉ ଭିତରେ ଗାପ ଗୁପ୍ତି ରହିଗଲେ ଗଛ ଗୁଡ଼ାକ ଇଏ ହେଇଯିବେ ବେଲେ ଏଇଟା ବାହାରେ ସବୁ ଟିକେ ଦେଇ ଦେଇଛୁଁ। ଏଇଟା ମିର୍ଚା ଗଛ ମାନେ ବି ଲଗେଇଛୁଁ। ଆଉ ଏଇଟା ଦେଖୁନ୍, ବାବୁ ଦୁଇଟା ବସିଛନ୍। ଏନ୍ତା ଷ୍ଟୋନ୍ ମାନେ ଆହୁରି ଅଛି, କଲର୍ କରି ନି ପାରବାର୍। ଏଇଟା ମିର୍ଚା ଫଲା ମାନେ ଲଗେଇ ଦେଇଛୁଁ, ଘିନି ଆଣିଥିଲୁ ବଜାରରୁ ବେଲେ। ଏବେ ଟିକେ ସବୁ ଗଛ ମାନେ ବାହାରକେ ବହରା ହେଇଛେ। ଇଟା ଫିର୍ ମଡ଼ା ପିଠା ବନାବାର୍ ଲାଗି ପାଏନ୍ ଦେଇ ଦେଇଛେ ଆଉ ସେଥିରେ ନୁନ୍ ଟିକେ ଦେଇଦେଲି। ଆଉ ତାରପରେ ଏଥିରେ ଟିକେ ପାନ୍ ମୁହୁରି ଦେଇଦେଲି। ଆଉ ତାରପରେ ଚିନି ଦେଇଦେବି। ଆଉ ପାଏନ୍ଟା ଫିର୍ ଇଏ ହେଇଗଲେ ତାର ଜତନି ଫିର୍ ବନାମା। ମୁଇଁ ବି ଏଥର ନୂଆ ନୂଆ ହିଁ ମଡ଼ା ପିଠା ବନେଇ ଶିଖୁଛେ। ବେଲେ ଥରେ ଥରେ ତାର୍ ଜତନିଟା ମୋର୍ ଠିକ୍ ହେସି ଆଉ ଥରେ ଥରେ ନି ବି ହୁଏ। ପହଲା ଯେନ୍ ଗୁରୁବାର ଦିନ ବନେଇଥିଲି, ସେତେବେଳେ ଟିକେ ହାର୍ଡ଼ ଟାଇପ୍ର ଷ୍ଟ୍ରଙ୍ଗ ହେଇଯାଇଥିଲା। ତ ଏଇଟା ସୁଜି ଆଉ ସୁଜିକେ ଦେଇ ଦଉଛେ ଆଉ ଘାଣ୍ଟି ଦଉଛେ। ସୁଜି ଅଟା ଦୁଇଟା ଦେଇକିରି ବନାବି। ମେଜରମେଣ୍ଟଟା ଠିକ୍ କଲେ ଠିକ୍ ହିଁ ହେସି, ନହେଲେ ଗଡ଼ବଡ଼ ହେଇଯାଏସି। ମୋରଟା ବି ଥରେ ଥରେ ଗଡ଼ବଡ଼ ହେଇଯାଏସି, ଥରେ ଥରେ ବହୁତ ଗିଲା ହେଇଯାଏସି, ତ ଥରେ ଥରେ ବହୁତ ହାର୍ଡ଼ ବି ହେଇଯାଏସି, ଆଉ ଫିର୍ ଥରେ ଥରେ ଠିକ୍ ହେସି। ହେନ୍ତା କରି କୁରା କରି ମୁଇଁ ବନେଇ ପକାସିନ। ନୂଆ ନୂଆ କରି ହିଁ ତ ମଡ଼ା ପିଠା ବନଉଛେ। ଟିକେ ପିଠା ବନାବି କହୁଥିବେ, ଦେଖିଲା ବେଲେ କେତେ ପିଠା ବନେଇ ହେଇଯାଏସି। ଏଇଟା ଫିର୍ ନଡ଼ିଆ କୁରାକେ କଢ଼େଇରେ ଦେଇ ଦଉଛେ। କିଛି ତେଲ୍ ଘି ହେନ୍ତା ନି ଦେଇ, ଖାଲି କଢ଼େଇରେ ନଡ଼ିଆ କୁରା ଦେଇ ଦଉଛେ। ସେଥିରେ କାଜୁ, ଇଲାଇଚି ଆଉ ଚିନି ଦେଇକିରି ଏଟାକେ ଫ୍ରାଏ କରିଦେବି ସେ ପିଠାରେ ପୁର ଭରବାର୍ ଲାଗି। କାଜୁ, ଇଲାଇଚି ସବୁ ଟିକେ ଦେଇକିରି ନଡ଼ିଆ କୁରାକେ ବନାଲେ ଭଲ୍ ଲାଗ୍ସି। ବାକି ବେଶୀ ମିଠା କଲେ ଭଲ୍ ଲାଗେ, ମତେ ତ ଭଲ୍ ନି ଲାଗେ ବେଶୀ ମିଠା କଲେ। ଭାତ ଦାଏଲ୍ ତ ହେଇଯାଇଥିଲା। ତାରପରେ ଏଇଟା ଫିର୍ ପିଠା ବନେଇ ପକଉଥିଲି। ତ ପହେଲା 10ଟା ସିଝା ସିଝା ମଡ଼ା ବନେଇଦେବି ଭୋଗ ଲଗାବାର୍ ଲାଗି, ଆଉ ବାକିଟା ଫିର୍ ତେଲ୍ ଥି ପଛେ ଛାନବି ନ, ପଛେ ବନାବି। ସବୁ ତ ସରିଯାଇଥିଲା ନ, ଖାଲି ସବଜି ଟିକେ ବନାବାର ଥିଲା। ବେଲେ ରନ୍ଧାବଢ଼ାଟା ସାଇଡ଼୍ ଦେଇଥିଲେ ପିଠା ବନାବାରଟା ଇଜି ଲାଗ୍ସି, ଆରାମସେ ବି ପିଠା ବନଉଥିବେ। ଆଉ ଇଆଡ଼େ ରନ୍ଧାବଢ଼ା ଥିସି, ଇଆଡ଼େ ପିଠା ବନେଇ ବସବା ବେଲେ ସବୁଟା ଫିର୍ ଲେଟ୍ ହେଇଯାଏସି। ଇଟିଲି ଛସ୍ତି ଇଟା 10ଟା ମଡ଼ା ପିଠା ସିଝବାର୍ ଲାଗି ବସେଇ ଦଉଥିଲେ। ଇଆଡ଼େ କାକରା ଦିଟା ଫିର୍ ଛାନି ଦଉଥିଲି। ଏକା ସାଙ୍ଗେ ଜଲ୍ଦି ସରିଯିବା କହିକିରି। ଫିର୍ ଯଦି ରଖିଦେଇଥିଲେ ଫିର୍ ପଛେକା ବନାବା ବେଲେ ଲେଟ୍ ହେଇଯାଏସି। ଖିରି, ଖିଚଡ଼ି, ପିଠା ରେଡ଼ି ହେଇଯାଇଥିଲା ନ। ତ ଏଇଟା ଭୋଗ ଲଗାବାର୍ ଲାଗି ବାଢ଼ୁଥିଲି। ତ ପହେଲା ତ ମା'ଙ୍କୁ ଭୋଗ ଲଗେଇଦେମା, ତାରପରେ ବି ବାକି ଯେନ୍ଟା ପଛେ କି ବେଲେ ତ କିଛି ନି ଖାଇଥାଇ ବେଲେ ହେଥିଲାଗି ଜଲ୍ଦି ଜଲ୍ଦି ଭୋଗ ଲଗେଇଦେଲେ କାଁ ଟିକେ ଖାଇଲେ ଫିର୍ ବାକି ଯେନ୍ଟା କରବାର୍ କଥା। ବେଲେ ଏଇଟା ଭାଜି ଶାଗ୍ ଟିକେ କାଟି କୁଟା ଦେଉଥିଲି। ଆଉ ଫୁଲକୋବି ରାନ୍ଧବି କହୁଥିଲି, ବେଲେ ଫୁଲକୋବି ରାନ୍ଧିଲେ ଫିର୍ ଲେଟ୍ ହେଇଯିବା, ତାଙ୍କର୍ ସାଇଡ଼୍ ଯିବାର ଥିଲା, ଲେଟ୍ ହେଇଯିବା କହିଲି। ଆଉ ଖାଲି ଭାଜି ଶାଗ୍ କେ ରାନ୍ଧି କାଟି ଦଉଥିଲି ଏଇଟା ରାନ୍ଧବାର୍ ଲାଗି। ହେନ୍ତେ ତ ବଡ଼ି ଟମାଟର ଖଟା କରିଥିଲି, ଫିର୍ ଭାତ, ଦାଏଲ୍, ଖିରି, ପିଠା। ବେଲେ ଏକା ସାଙ୍ଗେ ହେତ୍କି କେତେ ଖାଇବ? ହେତ୍କି ଖାଇ ବି ନି ହୁଏ। ହେନ୍ତେ ଖିରି ପିଠା ଖାଇଲେ ଅଲଗା କିଛି ଖାଇ ବି ନି ହୁଏ, ହେଭି ହେଇଯାଏସି। ବୋଲେ ଖାଲି ଶାଗ୍କେ ଟିକେ ରାନ୍ଧିଦେବି କହିଲି।
ଆଉ ଏଇଟା ଫିର୍ କାକରା ବନାବାର୍ ଲାଗି ଯେନ୍ ସେ ବିନା ନଡ଼ିଆ କୁରା ଦେଇକିରି ଏଇଟା ସେ ଯେନ୍ ରୁଟି ବେଲସନ୍ତି, ଆମେ ରୁଟି ବେଲଲା ଲେଖିଟା ଯେନ୍ତା ବନାସନ୍ ଇଏ କରିକିରି, ତାରପରେ ଗ୍ଲାସ୍ ଥି ଗୋଲ ଗୋଲ କରିକିରି ହେନ୍ତା କରିକିରି ଏଇଟା ବନଉଥିଲି କାକରା ଦୁଇଟା। ଏକା ସାଙ୍ଗେ ହେନ୍ତା ମ୍ୟାନେଜ୍ କରିକିରି କଲେ ସରିଯାଏସି ଇଟା ସେଟା କରିକିରି। ତ ଇଆଡ଼େ କାକରା ଯେନ୍ ବାକି ଯେନ୍ଟା ବଚିଥିଲା ସବୁ ଛାନି ଦଉଥିଲି, କାହିଁକିନା ପିଠା ଏକା ସାଙ୍ଗେ ଛାନିଦେଲେ ସରିଲା, ଫିର୍ ସନ୍ଧ୍ୟାରେ ଛାନବାର୍ ଲାଗି ଟାଇମ୍ ବି ନି ହୁଏ ଆଉ ଥକା ବି ଲାଗୁଥିସି। ଆଉ ଶାଗ୍ ବି ହେଇଯାଇଥିଲା, ହେତ୍କି ଥିଲା ରନ୍ଧାବଢ଼ା। ଆଉ ଅଲଗା କିଛି ବେଶୀ କିଛି ନି ବନେଇନ, ଏତ୍କି ତ ଖାଇବାରଟା ଲାଗିଛେ ବେଲେ ଆଉ ଫିର୍ କିଛି ସବଜି ବି ନି ବନେଇନ। ଏତ୍କି ଥିଲା ରନ୍ଧାବଢ଼ା, ସବୁ ରେଡ଼ି ହେଇଯାଇଥିଲା। ଖିରି, ତାପରେ ପିଠା, ଲାଲ ଭାଜି ଶାଗ୍। ଭାଜି ଶାଗ୍ ତ ଦେଖିଲେ ହିଁ ହେନ୍ତେ ଇଏ ହେଇ ଲାଗିଯାଏସି। ତାପରେ ବଡ଼ି ଟମାଟର ଖଟା ଆଉ ଖିଚଡ଼ି ବି, ଆଉ ତାର୍ ସାଙ୍ଗେ ସାଦା ଅରୁଆ ଭାତ। ଏତ୍କି ଥିଲା ମୋର୍ ଗୁରୁବାର ଦିନର ବ୍ଲଗ। ଆଉ ବ୍ଲଗ ଇନେ ଏଣ୍ଡ କରୁଛେଁ ଫ୍ରେଣ୍ଡସ୍। ତ ଆଶା କରୁଛେଁ ଭଲ୍ ବି ଲାଗ୍ବା। ତ ଭଲ୍ ଲାଗିଥିଲେ ଲାଇକ୍ କରିଦେବେ ଆଉ କମେଣ୍ଟ ବି କରିବେ, ଆଉ ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଠିକ୍ ଅଛେ, ମୁଇଁ ରହୁଛେ, ଆଉ ମୁଇଁ ଫିର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଲେ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ବି।